ଫ୍ଲୋଟିଂ ଇଡ଼ଲି ବିଷୟରେ ଶୁଣିଛନ୍ତି? ନାଇଁ ନା? ତେବେ ଶେଷ ଯାଏଁ ଦେଖନ୍ତୁ ମୁଁ କେମିତି ବନେଇଛି। ସକାଳେ ଅଫିସ୍ ଗଲା ଟାଇମ୍ରେ ମୁଁ ରାତିରେ କ'ଣ ଆସିକି ଡିନର୍ କରିବି, ମୁଁ ତା'ର ପ୍ଲାନ୍ ଅଲରେଡ଼ି କରିକି ଯାଏ। ସକାଳେ ମୁଁ ମଟର ଭିଜେଇକି ପଳେଇଥିଲି। ଆସିଲା ପରେ ତାକୁ ମୁଁ ଗ୍ୟାସ୍ରେ ବସେଇଦେଲି ସିଝେଇବା ପାଇଁ। ଏବେ ପିଆଜ, ବିଲାତି, କିଛି ରସୁଣ ଆଉ ଅଦା ନେଇକି ମୁଁ ଗୋଟେ ଚପର ସାହାଯ୍ୟରେ ମୁଁ ତାକୁ ଛୋଟ ଛୋଟ କରିକି ପୁରା ଚପ୍ କରିଦେଲି। ଦେଖନ୍ତୁ କେମିତି ହେଇଛି। ଏବେ ଗୋଟେ କରେଇରେ ସୋରିଷ ତେଲ ପକାଇକି ସେ ଯେଉଁ ଚପ୍ କରିଥିଲି ପିଆଜ, ବିଲାତି, ରସୁଣ, ଅଦା, ତାକୁ ନେଇକି ଭଲସେ କଷିଲି। ତାପରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, କଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ଆଉ ଟିକେ କଷିଲି। କଷି ସାରିଲା ପରେ ଧନିଆ ଗୁଣ୍ଡ ପକାଇଲି ମୁଁ ଆଉ ଜିରା ଗୁଣ୍ଡ ପକାଇଲି। ସେଇଟା ବି ଟିକେ ଭଲସେ କଷେଇବାକୁ ପଡ଼ିବ। ସେ କଷି ସାରିଲା ପରେ ତାପରେ ମୁଁ ସେ ସିଝା ମଟର ଗୁଡ଼ାକୁ ପକାଇକି ଭଲସେ ମସଲା ସହିତ ତାକୁ କଷିଲି। ତାପରେ ଲୁଣ ପକାଇଲି, ଗରମ ମସଲା, ଆମଚୁର ପାଉଡ଼ର ଆଉ ଟିକେ ଭଜା ଜିରା ଗୁଣ୍ଡ, ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେଲି। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରି ମିକ୍ସ ରେସିପି ଦେଖାଉଛି। ବେଳେବେଳେ ଅଫିସରୁ ଫେରିଲା ପରେ କିଛି ଇଚ୍ଛା ହୁଏନି ଡିନର୍ ବନେଇବାକୁ, କିନ୍ତୁ ଯଦି ଏ ପ୍ରି ମିକ୍ସର ରେସିପି ଆପଣ ଘରେ ରଖିଥିବେ, ସାଙ୍ଗେ ସାଙ୍ଗେ ଅଫିସରୁ ଫେରିଲା ପରେ ଆପଣ ଇଡ଼ଲି ହଉ, ଉପମା ହଉ, ଉତ୍ଥପମ ହଉ, ଅପମ ହଉ, ବନେଇକି ଆପଣ ସାଙ୍ଗେ ସାଙ୍ଗେ ଖାଇପାରିବେ। ସେ ପ୍ରି ମିକ୍ସରୁ ମୁଁ ଗୋଟେ କପ୍ ନେଲି, ତା ସହିତ ହାଫ୍ କପ୍ ମୁଁ ଦହି ନେଲି ଆଉ ହାଫ୍ କପ୍ ପାଣି ନେଲି। ଭଲସେ ଫେଣ୍ଟି ଦେଇକି ତାକୁ ମୁଁ ଏବେ 10-15 ମିନିଟ୍ ପାଇଁ ତାକୁ ଏବେ ଛାଡ଼ିଦେବି। 10 ମିନିଟ୍ ପରେ ସେ ବ୍ୟାଟରଟାକୁ ମୁଁ ଆଉଥରେ ଟିକେ ଭଲସେ ଫେଣ୍ଟି ଦେଉଛି। ଏବେ ଟିକେ ଲୁଣ ପଡ଼ିଲା, ଇନୋ ପଡ଼ିଲା ଆଉ ଟିକେ ପାଣି ଟିକେ ଭଲସେ ତାକୁ ଫେଣ୍ଟିଲା ପରେ ଏବେ ହେଉଛି ମେନ୍ ଜିନିଷ। ସେ ଯେଉଁ ମଟର ମୁଁ ବସେଇଥିଲି, ସେଇଥିରେ ମୁଁ ଗୋଟେ ଗୋଟେ ଡଙ୍କିର ଏଇ ବ୍ୟାଟରଟାକୁ ମୁଁ ପକେଇଦେଲି। ଦେଖୁଛନ୍ତି କେତେ ବଢ଼ିଆ ଫୁଲି ଯାଇଛି ନା? ଇନଷ୍ଟାଣ୍ଟ ଆପଣଙ୍କର ସୁଜି ଇଡ଼ଲି ଆଉ ମଟର ତରକାରୀ ରେଡ଼ି ଡିନର୍ ପାଇଁ। କିଛି ଆଉ ଚିନ୍ତା ନାହିଁ ଆସିକି କ'ଣ ବନେଇବେ କ'ଣ ନାହିଁ। ଥରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଏଇଟା ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମଜା ଆସିଗଲା ଗରମ ଗରମ ଖାଇକି, ବହୁତ ସଫ୍ଟ ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ। ନ ଟ୍ରାଏ କଲେ ଜାଣିବେ କେମିତି?